ହେଇ ହେଇ ହେଇ,
ନୂଆ ସଜ। ଆରେ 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 ଆରେ,
ମୁଁ ପୁରାପୁରି 42 ମୌଜାର ପଟଣା ଗାଁ ସାରା ବୁଲି ଆଇଲିଣି, ତମେ ଆସିକି ଏଇଠି?
ହାତେରିକା, ମୋ ଦୋଳିଟା ଅଟକେଇ ଦେଲ ତମେ।
କଣ ହେତେରିକା? ଦୋଳିଟା ଅଟକେଇବିନି କେମିତି କହିଲ? ମୁଁ ପୁରାପୁରି ବୁଲୁଛି। ଆମେ ରଜ ସେଲିବ୍ରେସନ କରିବା କି ନାଇଁ?
ଓଫୋ, ମୋ ପାଦଟା ତଳେ ଲାଗିବା କଥା ନୁହେଁ। ତମେ ଜାଣିଛ କି ନାଇଁ, ରଜରେ ଜମା ଝିଅ ବୋହୂଙ୍କର ପାଦ ତଳେ ଲାଗେନି ବୋଲି?
ହଁ, ମିଥୁନ ସଂକ୍ରାନ୍ତି ଯେତେବେଳେ ରଜରେ କାହା ପାଦ ତ ତଳେ ଲାଗେନି, ଝିଅ ବୋହୂ ମାନେ କେହି କାମ ବି କରନ୍ତିନି।
ତାହେଲେ ତମେ ଯଦି ଏଠିକି ଆସିଛ, ତମର ପ୍ରଥମ କାମ ହେଲା ଝିଅ ବୋହୂ ମାନଙ୍କୁ ଟିକେ ଦୋଳି ଖେଳେଇବା।
ହଁ,
ଟିକେ ଆଗ ଦୋଳି ଖେଳ, ତାପରେ କଥାବାର୍ତ୍ତା ହବା।
ଓହୋ, ଦୋଳି
ଚାଲ ଚାଲ ଚାଲ।
ହଉ।
ମନତେ ଡାକିଲା।
ଆଚ୍ଛା, ତମେ ଜାଣିଛ କି ନାଇଁ, ଖାଲି ଝିଅ ବୋହୂ ମାନଙ୍କର ଏଇଟା ପର୍ବ ନୁହେଁ, କୃଷକ ଭାଇମାନଙ୍କର ବି ସବୁଠୁ ଖୁସିର ପର୍ବ।
ନାଇଁ, ଜାଣିନି। ଆଉ ତାହେଲେ ବାସ୍ ବାସ୍, ମୁଁ ବି ସେଇ କଥା କହୁଛି। ମୁଁ
ତାହେଲେ ଯୋଉଠି ରଜର କଥା ଉଠିଛି, ମୁଁ ତ ଦୋଳି ଖେଳି ସାରିଲିଣି, ଆପଣମାନେ ବି ଦୋଳି ଖେଳିବା ପାଇଁ ଏକଦମ ବ୍ୟସ୍ତ ଥିବେ। ଆଉ ଆଜି ଚାଲନ୍ତୁ ବୁଲିବା 42 ମୌଜାର ଏଇ ସୁନ୍ଦର ଗାଁଟି।
ଏଇ ପଟଣା ଗାଁଟିକୁ। ଆଚ୍ଛା ଗୁଡି, ଆମେ ତ ସବୁ କଥା କହିଲେ, ଆମେ କଣ କାହାକୁ ନମସ୍କାର ପକେଇବାନି ନା କଣ?
ଆଚ୍ଛା, ମୁଁ ଟିକେ ଦୋଳିରୁ ଓହ୍ଲେଇ ପଡ଼େ।
ହଁ, ଯାହା ହଉ, ତମ ମୁଣ୍ଡରେ ପେଟେ ବୁଝିଛ, ତମେ ଦୋଳିରୁ ତଳେ ଓହ୍ଲେଇଲ। ନମସ୍କାର, ମୋ ନାଁ କେପି ଏବଂ ଆଷାଢ଼ର ଏ ପର୍ବରେ, ରଜର ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ପ୍ରମେୟ ନ୍ୟୁଜ୍ 7 ପରିବାର
ଏବଂ ମୁଁ ଗୁଡି, ଏବଂ ଆଜି ଆମେ ଆପଣଙ୍କୁ ବୁଲେଇ ଆଣୁଛୁ ଏଇ 42 ମୌଜାର ଗାଁକୁ। ଗାଁ ନା କ'ଣ?
ପଟଣା ଗାଁ। ଆଉ ପଟଣା ଗାଁର ସବୁ ଗ୍ରାମବାସୀ ମାନେ ଆମ ସହିତ ସହଯୋଗ କରୁଛନ୍ତି। ଏଥର ରଜ ସେଲିବ୍ରେସନ ତାଙ୍କ ସହିତ ହବ।
ତାହେଲେ ଖିମଜି ପ୍ରେଜେନ୍ସ ଆସିଛି Raja, gift partner Home Feel Spices ଏବଂ ଷ୍ଟାଇଲିଂ ପାର୍ଟନର ବିଭାବରୀ।
ଆସିଛି ରଜ, Gax perfume, Jairam Lenka. ବାह, ପୁରାପୁରି ଆମେ ସମସ୍ତଙ୍କୁ ନେଇ ପ୍ରସ୍ତୁତ। ଆଚ୍ଛା, ଆମେ ଯେତେବେଳେ ପ୍ରସ୍ତୁତ, ଆମ ପଛପଟେ ମଧ୍ୟ ସେମାନେ ବି ପ୍ରସ୍ତୁତ।
ମୁଁ ବି ସେୟା ଭାବୁଥିଲି, ରଜ ଆଉ ଆଗ ଯଦି ଟିକେ ଦୋଳି କମ୍ପିଟିସନ ହେଇଯିବ ତାହେଲେ ତ କେତେ ମଜା ହବ।
କଣ ଭାବୁଥିଲ? ତାହେଲେ ମୁଁ ଦୋଳିରେ ଆଗେ ବସି ପଡେ।
ଏ ହାଲୋ, ଏଇଟା ଝିଅମାନଙ୍କର ଖେଳିବାର ଦୋଳି, ଆଉ ଏବେ ତମର ଖେଳିବାର ପାଳି ନାହିଁ।
ହଁ
ଚାଲ। ଆଚ୍ଛା, କମ୍ପିଟିସନ ତ କରିବା, ଗିଫ୍ଟ ବି ତ ଦବା।
ହଁ ହଁ, ନିଶ୍ଚୟ। ଆମ ପାଖରେ ଗିଫ୍ଟ ପାର୍ଟନର ଯେତେବେଳେ ଅଛନ୍ତି, ହଁ,
ଶୁଣ, ଏଇଟା ଆମ ସିକ୍ରେଟ ହେଲା, ଆମେ ଯିଏ ଭଲ ଦୋଳି ଖେଳୁଥିବ ଆଉ ଯିଏ ଯେତେ ଉପରକୁ ଯିଏ ଯାଇପାରିବ ତା ପାଇଁ।
ଯିଏ ସବୁଠୁ ଉପରକୁ ଯାଇପାରୁଥିବ, ଯିଏ ଗୀତ ବି ଗାଇପାରୁଥିବ,
ଆଚ୍ଛା, ଓକେ, ତାହେଲେ ଫାର୍ଷ୍ଟ କିଏ ଖେଳିବେ?
ଆସ।
ଆଚ୍ଛା, ଛୋଟା ପ୍ୟାକେଟ ବଡ଼ା ଧମାକା। ରେଡି? I ସାବାସ,
ହଁ, ରେଡି? ତମେ ରେଡି?
ଆମର ରେଡି। ଆଚ୍ଛା, ତ
ତମ ନାଁ କଣ?
ମନୀଷା।
ମନୀଷା।
ତାହେଲେ ତମେ ଝୁଲ।
ଓକେ, ତମେ କଣ ଛିଡା ହବ?
ଆଉ ତା ଆଗରୁ ତାଳି।
ଓକେ, ତମେ ରେଡି? ରେଡି?
ଆଉ ଗୋଟେ ମିନିଟ ଦିଆହବ, ଗୀତ ସହିତ ଯେତେ ଉପରକୁ ଯାଇପାରିବ ହେଲା। 1 2 3 ଷ୍ଟାର୍ଟ।
ମୁଁ ଦେଖାଯାଉଛି?
ଛାଡ଼, ତାଳି।
क्या बात है!
ମନତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ଗୁଆ ଖୋଳପା, ଗୁଆ ଖୋଳପା ଲୋ ମଥାରେ ସୁନ୍ଦର ଟୋପା।
हाँ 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 हाँ, क्या बात है!
ଇଏ
खूब सुंदर।
ଆରେ ଆରେ ବାह, ପୁରା ପକ୍କା ଖେଳାଳି ମନୀଷା ଆମର।
रे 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 रे, वाह वाह वाह।
ଚାଲ, thank you.
ଆଚ୍ଛା, ଏବେ କିଏ?
ଏବେ କିଏ? ଏବେ କିଏ? ଚାଲ, ଏବେ କଣ ନା?
ଆଚ୍ଛା, ପୁରା
ସ୍ୱାତି। ସ୍ୱାତି।
ସ୍ୱାତି।
ଆଚ୍ଛା, ନା, ମତେ ଆସେନି।
ଦୋଳି ଗୀତ ଆସୁଛି? ଫିଲ୍ମ ଗୀତ ଆସୁଛି ତ? ହଁ, ତାର ଫିଲ୍ମ ଗୀତ ଗାଇକି ତମେ ଦୋଳି ଝୁଲିବ ହେଲା।
ଫିଲ୍ମ ଗୀତ ସହିତ ଦୋଳି ଖେଳି ଦିଅନ୍ତୁ।
ଓକେ,
ଓକେ, 1 2 3। ହଉ,
ଝୁଲି ଯାଏ ରଜ ଦୋଳି, ଝୁଲି ଯାଏ ରଜ ଦୋଳି, ଝୁଲି ଯାଏ ରଜ ଦୋଳି, ଝୁଲି ଯାଏ ରଜ ଦୋଳି। ରାଧା ଝୁଲୁଥିଲେ କଦମ୍ବ ଡାଳରେ, ରାଧା ଝୁଲୁଥିଲେ କଦମ୍ବ ଡାଳରେ, କୃଷ୍ଣ ବାନ୍ଧୁଥିଲେ ଦୋଳି,
ବାସ୍, ସମୟ ସରି ସରି ଯାଉଛି, ତମେ
ସମୟ
କୃଷ୍ଣ
ଏବେ ରହିଯିବ।
ସରିଗଲା, ସରିଗଲା,
ବାନ୍ଧୁଥିଲେ ଦୋଳି।
ତମେ ବାବା ତମ।
ସରିଗଲା। ବା ବା ବା, ଚାଲ, thank you, thank you.
Thank you Swati.
Next, next କିଏ?
Swati ପାଇଁ ତାଳି। ଆଣ୍ଡ ନେକ୍ସଟ କିଏ? ନେକ୍ସଟ କିଏ ଝୁଲିବେ?
ନେକ୍ସଟ କିଏ? ତ ଦୋଳି ଖେଳ ଚାଲିଛି, ଆକାଶକୁ ସେମାନେ ପାଦ ତାଙ୍କର ଛୁଉଁଛନ୍ତି। ଆଉ ବର୍ତ୍ତମାନ ଆମର କୁନି ପ୍ରତିଯୋଗୀ ଆସିଯାଇଛନ୍ତି।
ତମ ନା କୁନି? ଆଉ ତମେ ବଡ?
ବଡ। ବଡ। ବଡ।
ଏ ୟାଙ୍କ ନା ବଡ।
ନା, ମୋନାଲିସା।
ଓ, ତମ ନା ଲିସା।
ତମେ ଆଚ୍ଛା,
ଗୀତ ଆସୁଛି ତ? ହଁ, ଆଉ ତାହେଲେ ରାଇମ୍ସ ଗୋଟେ ଗାଇକି ଝୁଲିଦବ ହେଲା।
ଗୀତ ଆସିନି?
ହଁ, ଚାଲ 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 ଚାଲ, ଗୁଡି ଗୁଡି ଗୁଡି, ଧର ଧର ଧର।
କିଛି ବି ଗୀତ ଗାଇବାକୁ ପଡିବ, ନହେଲେ ପ୍ରାଇଜଟା ମୁଁ ନେଇଯିବି। Ready, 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 1 2 3 start.
ଇଏ।
ଯାରେ ରଜ ଦୋଳି ଝୁଲି ଯା, ସରଗକୁ ଛୁଇଁ ଯା, ଯାରେ ରଜ ଦୋଳି ଝୁଲି ଯା, ଝୁଲି ଯାଏ।
ରହିଯା ଏଥର।
ମୋ ନାଁ ଲିସା।
Thank you Monalisa. କିନ୍ତୁ ତମେ ଝୁଲିବାକୁ ବହୁତ ଚେଷ୍ଟା କଲ, ଆଗକୁ ବଡ଼ ହେଲେ ଆହୁରି ବେଶୀ ଜୋର ଝୁଲିବ।
Thank you, Monalisa.
ଏଠି ଏପଟୁ କଣ କେହି ଝୁଲିବେନି? ଝୁଲିବେ ନା? ଆସ, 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 ଆସ।
ସାବାସ, ମାଉସୀ ଆମର ବହୁତ ବଢିଆ ଗୀତ ବି ଗାଉଥିଲେ।
ହଁ।
ହଁ।
ଏବେ ଗୀତ ଗାଇକି ଝୁଲିବେ। ଆଉ ଯାହା ହଉ ବସିଗଲେ, ନହେଲେ ମତେ ସାର୍ଙ୍କୁ ଡାକିବାକୁ ପଡିଥାନ୍ତା, ଆପଣ ଟେକିଥାନ୍ତେ ସେ।
ମାଉସୀ ଗୀତ ଗାଇକି ପ୍ରାଇଜ
ରୁହ ରୁହ ରୁହ, ମୁଁ ଟିକେ ଡାଳଟାକୁ ଦେଖିଦିଏ।
ନାଇଁ, କିଛି ହବନି।
କାଳେ ପନିର ଆକ୍ରାନ୍ତ ହେଇଯାଇଥିବ ଡାଳ। ତାହେଲେ ମୁଁ ଭାବୁଛି ମାଉସୀଙ୍କୁ ତମେ ଟିକେ ଜୋରରେ ଝୁଲେଇ ଦିଅ।
ଆଚ୍ଛା।
1, 2, 3, ଷ୍ଟାର୍ଟ।
ଗୀତ ଗାଇକି।
ବନ୍ଦଇ ସର୍ବମଙ୍ଗଳା ବାରେ ପୂର୍ଣ୍ଣ କର ଏ ଦୋଳି ଗୀତ, ଏ ଦୋଳି ଗୀତ, ମାମୁଁ ଯେ ଦୁର୍ବଳା ବଳା, ରକ୍ଷା କର ବଳ ଦେବ, ମୁଁ ବାଳିକା ମୋତେ ବଳ ତ ଦେବ, ବଳ ତ ଦେବ, ହେ କାଳେ ତୁମ୍ଭ ଯଶ ଥିବ। ସାହା ହୁଅ ହନୁମାନ, ଦୋଳି ପଟା ପରେ ବସନ୍ତେ ଡେଇଁ, ବସନ୍ତେ ଡେଇଁ, ହେ ଦେବ ନାହିଁ ଅପମାନ।
ମୁଁ ଅଟକେଇଛି, ବ୍ରେକ୍ ମାରିଦିଏ ଟିକେ। ଆଚ୍ଛା, ରଜକୁ ଆପଣ କେମିତି ଅନୁଭବ କରନ୍ତି, କେମିତି ସେଲିବ୍ରେଟ କରନ୍ତି?
ଏଇ ପିଠାପଣା, ତାପରେ ଗାଁକୁ ଆମେ ଆସୁ, ଆଉ ସବୁ ପୋଡ଼ ପିଠା ହେରିକା ସବୁ ହେଇଥାଏ।
ଧନ୍ୟବାଦ, ଆପଣ ଆମ ସହିତ ଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ବଢିଆ ଗୀତ ଗାଇଲେ, ସେଥିପାଇଁ ଧନ୍ୟବାଦ।
ରହିଲି। ଆଚ୍ଛା, ଏବେ କିଏ?
ଏବେ କିଏ? ଏବେ କିଏ?
କଣ ନା ଆପଣଙ୍କର?
ଶୈଳବାଳା ବେହେରା।
ଆଚ୍ଛା।
ବାह।
ବଢିଆ ନାଁଟି। ଆଉ କଣ?
ମାଉସୀ।
ବୟସ କେତେ ହେଲା, 21 ନା 22?
63 ହେଲାଣି।
ଓ, 63?
ଆଜ୍ଞା।
ଲାଗୁନାହାନ୍ତି ବୋ।
ନା, ତାହେଲେ ଦୋଳି ଖେଳ ହବ, ଗୀତ ଗାଇବାକୁ ପଡିବ।
ଚାଲ।
ଟିକେ ଟିକେ ବୋଲିବି ଯଦି ଆପଣ ହେଲ୍ପ।
ହଁ, ଠିକ, ଅନ୍ୟମାନେ ବି ହେଲ୍ପ କରିବେ ଆପଣଙ୍କୁ। ଚାଲ।
ଚାଲନ୍ତୁ।
ମନତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ଗୁଆ ଖୋଳପା, ଗୁଆ ଖୋଳପା ଲୋ ମଥାରେ ସୁନ୍ଦର ଟୋପା।
ମାଉସୀ, ଟାଇମ୍ ଅପ୍। ମାଉସୀ, ତାହେଲେ ଆଜି କୋଉ ପିଠା ହେଇଛି? ଆମେ କୋଉ ପିଠା ଖାଇବୁ? ପୋଡ଼ ପିଠା ସବୁ ହେଇଛି?
ଆଚ୍ଛା, ସବୁ କହିବେ ଆମକୁ ତ?
ଆଚ୍ଛା, ଗୁଡ଼ରେ କରିଛନ୍ତି ନା ଚିନିରେ କରିଛନ୍ତି?
ଗୁଡ଼ ଚିନି ମିଶେଇ ମିଶେଇ।
ସବୁ ତ? ମୁଁ ତ ଗୁଡ଼ ପିଠା ଖାଇବି।
ହଁ, ଆଚ୍ଛା। ହଉ।
ଠିକ ଅଛି।
ସବୁ କଥା ସଇଲା?
ହଁ, ସଇଲା।
ଏବେ ଗିଫ୍ଟ ଦେବା। ଯୋଉମାନେ ସବୁ ଦୋଳି ଝୁଲିଥିଲେ ସେମାନେ ସବୁ ଆଗକୁ ଆସିଲେ।
ଗିଫ୍ଟ ଦବା।
ଝୁଲା ରଜରେ ଦୋଳି।
ଦୋଳି ଝୁଲିଲେ ମାଉସୀ ଆଉ ଝିଅମାନେ।
ମୋ ପାଖରେ ଏବେ ବହୁତ ବଢିଆ ଗିଫ୍ଟ ଅଛି।
ଓହୋ।
ଆମେ ଭାବିଲୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିବୁ ବୋଲି, କିନ୍ତୁ ତାପରେ ଭାବିଲି ରଜଟା ସବୁ ଝିଅ ପାର୍ଟିସିପେଟ କରୁଛନ୍ତି।
ବିଲକୁଲ, କାହା ମନ ଦୁଃଖ କାହିଁ କରିବା?
ବିଲକୁଲ। ତେଣୁକରି ମୋ ପାଖରେ ଅଛି ଆମର ଗିଫ୍ଟ ପାର୍ଟନର ଗ୍ୟାକ୍ସ ପରଫ୍ୟୁମ୍। ଆଉ ସମସ୍ତଙ୍କୁ ଆମ ତରଫରୁ ଗ୍ୟାକ୍ସ ପରଫ୍ୟୁମ୍। ସମସ୍ତେ ଏ ଗରମରେ, ଶୀତ ଦିନରେ, ବର୍ଷା ଦିନରେ ମହ ମହ ବାସନ୍ତୁ ଏବଂ ସମସ୍ତଙ୍କୁ ମହକ ବାଣ୍ଟନ୍ତୁ। ମାଉସୀ, ଏଇଟା ମଉସାମାନଙ୍କ ପାଖରେ ଟିକେ ବେଶୀ ମହକିବେ ଆଉ।
ମାଉସୀ ମାନେ ବହୁତ ବଢିଆ ଝୁଲିଲେ ତ। ମୋ ପାଖରେ ଜୟରାମ ଲେଙ୍କା ତରଫରୁ ଅଛି ଶାଢୀ ମାଉସୀ ମାନଙ୍କ ପାଇଁ। ଏ ତାଳି ଦିଅନ୍ତୁ ଟିକେ, ତାଳି ହବ, ଜୋରରେ ଜୋରରେ ତାଳି ହବ। ଜୟରାମ ଲେଙ୍କା ଏବଂ ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ ତାଙ୍କୁ ମିଳୁଛି ଖିମଜି ପ୍ରେଜେଣ୍ଟ ଆସିଛି ରଜର ଏ ପୁରସ୍କାର। ଏବଂ ଏ ପୁରସ୍କାର ସହିତ ଆମେ ଆଗକୁ ମଧ୍ୟ ଆହୁରି ବୁଲିବୁ, ଆହୁରି ଦୋଳି ଖେଳ ସାମିଲ ହବ। ଏଠି ଅନ୍ୟ ଝିଅମାନେ ଅଛନ୍ତି ଯୋଉମାନେ କି ପୁଚି ଖେଳିବେ, ଅଳତା ଲଗେଇବେ, କେତେ କଥା ଅଛି।
ଆଉ ପିଠାପଣା ବି ତ ଖାଇବାର ଅଛି। କିଏ କେମିତି ଗୁଡ଼ରେ ଚିନିରେ କି କି ପ୍ରକାରର ପିଠା କରିଛନ୍ତି ସେଇଟା ବି ଚାଖିବାର ଅଛି ଆଜ୍ଞା। ବହୁତ କମ୍ପିଟିସନ ଅଛି। ଏବେ ଚାଲନ୍ତୁ ଟିକେ ଗାଁ ଗାଁ ବୁଲିକି ଦେଖିବା କେମିତି ରଜର ପ୍ରିପାରେସନ ଚାଲିଛି।
ଚାଲ।
ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ, ଯିବା।
ଆରେ ବାह!
ମୁଁ ଗୋଟେ ଜିନିଷ ବୁଝିପାରୁନି, ଆଜି ପୁରା ରଜ, ଆଉ ରଜରେ ଇଏ କି ଖେଳ ଖେଳ ଚାଲିଛି? ମାନେ ଗାଁ ପିଲା ପୁଚି ଖେଳ ଭୁଲି ଗଲେଣି।
ଆଚ୍ଛା, କଣ ଖେଳୁଛ ପିଲାମାନେ? ଚକା ଚକା ଭଉଁରୀ, ତାପରେ ମାମୁଁ ଘର ତାପରେ ମାଇ କଣ କଲେ?
ଆରେ ଆଜି ପରା ରଜ, ଖାଇଛ ନା ନାଇଁ? ପିଠା ଖାଇଛ? ଟିକେ ବଡ ପାଟିରେ ହଉ କହିଲ। ତାହେଲେ ପୁଚି ଖେଳ ବୋଧେ ଆସୁନି।
ଆସୁଛି।
ଆସୁଛି? ନାଇଁ ନାଇଁ, ମିଛ କହୁଛ।
ବସା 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 ପୁଚି ନା ଠିଆ ପୁଚି? ସବୁ ହେଇଯାଉ କମ୍ପିଟିସନ।
ତାହେଲେ ଗିଫ୍ଟ ପାଇବ ହେଲା।
ଓକେ, ଗିଫ୍ଟ ପାଇବା ରେଡି ତ?
ଓକେ। ଆଚ୍ଛା, କୋଉମାନେ କୋଉମାନେ ବସା ପୁଚିରେ ପାର୍ଟିସିପେଟ କରିବେ?
ସେମାନେ ଏପଟୁ ପଳେଇ ଆସ।
ଆଚ୍ଛା, ଆଉ ଯୋଉମାନେ ଠିଆରେ?
ଠିଆ ଏପଟକୁ।
ସେମାନେ ଏପଟକୁ ପଳେଇ ଆସ।
ଆଉ ଯୋଉମାନେ ଦୁଧ ଭାତ,
ସେମାନେ ମଝିରେ।
ତାହେଲେ ତମେ ଏରିଆ ଛାଡ଼ିଦିଅ, ତମେ ପଛକୁ ପଳାଅ।
ତମେ ତାଳି ମାରିବ, ହେଲା?
ତାଳି ମାରିବା ପାଇଁ ରେଡି?
ତାଳି ମାରିବ। ପୁଚି ପାଇଁ ରେଡି?
ରେଡି?
ଚାଲ ତାହେଲେ ଆସ।
ଆସ, ତମେ ଏଠିକି ଆସ।
ଏପଟକୁ ପଳେଇ ଆସ।
ତମେ ସେଠିକି ଯାଅ, ତମେ ଏଇଠିକି ଆସ।
ବାକି ମାନେ ତାଳି ମାରିବ, ହେଲା?
ବସିବା।
ଏ 1 2 3 ଷ୍ଟାର୍ଟ।
ଚલો।
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆମ ମନକୁ ଥରେ ଯିଏ ଫେରିଛି, ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ବହୁତ ବଢିଆ ଖେଳିଲ, ବହୁତ ବଢିଆ ଖେଳିଲ।
ବଢିଆ।
ସମସ୍ତେ ଯୋଉମାନେ ଖେଳୁଥିଲ ପାଖକୁ ଯୋଉମାନେ ପାଖକୁ ଏଇଠି, ଏଇଠି,
ମାନେ ଇଏ କଣ ହେଇଗଲା କହିଲ? ଯିଏ ଫାର୍ଷ୍ଟ ହୁଅନ୍ତି ସେ ଗୋଲ୍ଡ ମେଡାଲ ଜିତନ୍ତି, ଯିଏ ସେକେଣ୍ଡ ହୁଅନ୍ତି ସିଲଭର।
ବାସ୍।
ସେ ଗୋଲ୍ଡ ପିନ୍ଧିଛନ୍ତି, ଗୋଲ୍ଡ ମେଡାଲ ଜିତିଲେ, ସେ ସିଲଭର ଆଉ ଇଏ ବ୍ରୋଞ୍ଜ।
क्या बात है!
ଆମେ ଆମର ୱିନର ପାଇଯାଇଛୁ।
ଏବେ ରୁହ ରୁହ ରୁହ, ୱିନର ତ ପାଇଗଲେ।
ହଁ।
ତମ ନାଁ କଣ? ବନ୍ୟା।
ଆଚ୍ଛା, ବନ୍ୟା, ବନ୍ୟାରେ ଆସିଥିଲ କି ତମେ? ବନ୍ୟା ସମୟରେ?
ଇଚ୍ଛା ଅଛି। ଓହୋ।
ସେଇଥିପାଇଁ।
ତମେ କଣ ବାତ୍ୟା? ଓ ଅଲିସା, ଅଲିସା ଆଉ ବନ୍ୟା। ତ ଅଲିସା ହେଲେ ଗୋଲ୍ଡ ମେଡାଲିଷ୍ଟ ଆଣ୍ଡ ସିଏ ହେଲେ ସିଲଭର ମେଡାଲିଷ୍ଟ।
ଆଉ ଇଏ ହେଲେ ବ୍ରୋଞ୍ଜ ମେଡାଲିଷ୍ଟ।
ବାବା, ରଙ୍ଗରଙ୍ଗିଆ ରଙ୍ଗରଙ୍ଗିଆ। ତମ ନାଁ କଣ? ବୈଶାଖୀ। ଭାଇ, ପୁରା ଋତୁ ଗୁଡାକ ଏଠି ଅଛନ୍ତି।
ଆରେ ବା, ବଢିଆ। ଏ ପୁରା ଋତୁ।
ଆଷାଢ଼ ମାସରେ। ସୋ ଏ ତିନି ଜଣ ହେଲେ ୱିନର ଏବଂ ସେମାନେ ପାଉଛନ୍ତି ଗ୍ୟାକ୍ସ ପରଫ୍ୟୁମ ତରଫରୁ ଏ ଶାନଦାର ଉପହାର।
ୟେସ୍, ଯେତିକି ଝାଳ ବୁହାଇଛ ସବୁ ପରଫ୍ୟୁମ ମାରିକି ବାସ।
ଅନ୍ୟମାନେ ତାଳି। ବାସ, ବାସ୍ନାରେ ମହକେଇ ଦିଅ।
ତ thank you so ମଚ୍। ମାନେ ଏ ଦିନରେ ବି ଏତେ ସୁନ୍ଦର ପୁଚି ମାନେ ଖେଳି ପାରୁଛନ୍ତି, ସେଟା ହଉଛି ସବୁଠୁ ବଡ କଥା।
Thank you. ବାସ୍ ବାସ୍।
ହଁ? ଗୋଟେ ତାଳି ହେଇଯାଉ।
ଆଜି ମୁଁ ବି ପ୍ରାକ୍ଟିସ କରିବି। Thank you. ବର୍ତ୍ତମାନ ଠିଆ ପୁଚି, ଯୋଉମାନେ ଠିଆ ପୁଚି, ବାସ୍, ଠିଆ ପୁଚି ପାର୍ଟିସିପେଟ୍ ମାନେ ଆମ ସହିତ ପୁରାପୁରି ତୈୟାର।
ଇଏ ଆମର ସବୁଠୁ ସର୍ବକନିଷ୍ଠ ପ୍ରତିଯୋଗୀ।
ଆଚ୍ଛା, କଣ ନା? ସାଇ ସଗୁନ ଦାସ। ତମ ନିଶ କାଇଁ? ନିଶ କୁଆଡେ ଗଲା?
ନାଇଁ।
କୁଆଡେ ଗଲା?
ଚଢେଇ ନେଇଗଲା।
ଓକେ, ସବୁ ଠିଆ ପୁଚି ଆସୁଛି ଆପଣମାନଙ୍କୁ? ହଁ, ରେଡି?
ହଁ, ରେଡି। ତମେ ରେଡି ମାମା?
ଆଉ ଟିକେ
ଚାଲ।
ସବୁ ରେଡି ଅଛ?
ସବୁ ରେଡି?
ସମସ୍ତେ ରେଡି?
1 2 3 ଷ୍ଟାର୍ଟ। ବାସ୍ ବାସ୍ ବାସ୍।
ଆମେ ସମସ୍ତଙ୍କୁ ଦେବୁ ଗ୍ୟାକ୍ସ ପରଫ୍ୟୁମ ତରଫରୁ ତାଙ୍କୁ ଆଟ୍ରାକ୍ଟିଭ ଗିଫ୍ଟ ଆଣ୍ଡ ଯାହାକି ଖିମଜି ପ୍ରେଜେଣ୍ଟସ୍ ଆସିଛି ରଜର ଗିଫ୍ଟ ପାର୍ଟନର ଅଛନ୍ତି ଆମ ସହିତ ଜୟରାମ ଲେଙ୍କା, ଗ୍ୟାକ୍ସ ପରଫ୍ୟୁମ ଏବଂ ହୋମ୍ ଫିଲ୍ ସ୍ପାଇସେସ୍। ସୋ ସମସ୍ତଙ୍କର ଗିଫ୍ଟ ଆମେ ସମସ୍ତଙ୍କୁ ଦେଉଛୁ ବର୍ତ୍ତମାନ, କିନ୍ତୁ ପିଲାମାନଙ୍କୁ ଆମେ ଦେଉଛୁ ଗ୍ୟାକ୍ସ ପରଫ୍ୟୁମ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ।
ଗିଫ୍ଟ। ଚାଲ, ତମର ଧର।
ଏଇଟା ତୁମର।
ଏଟା ତୁମର।
ଏଇଟା ତୁମର।
ଚୁଇ ନାନୀ, ତମର ଧର।
ଏଇଟା ତୁମର।
ହେଲା।
ବାସ୍ ବାସ୍, ସମସ୍ତେ ତାଳି ମାର, ତାଳି। ଖିମଜି ପ୍ରେଜେଣ୍ଟସ୍ ଆସିଛି ରଜକୁ ମୁଁ ପୁଣି ଥରେ ଆପଣମାନଙ୍କୁ welcome କରୁଛି। ମୋ ସହିତ ଅଛି ଗୁଡି। ଆଜିର ଏ କାର୍ଯ୍ୟକ୍ରମର ଗିଫ୍ଟ ପାର୍ଟନର ହେଉଛନ୍ତି ଜୟରାମ ଲେଙ୍କା ବିଲକୁଲ।
ହୋମ୍ ଫିଲ୍ ସ୍ପାଇସେସ୍ ଏବଂ ଗ୍ୟାକ୍ସ ପରଫ୍ୟୁମ।
ଆଉ ଏ ଆମ ଷ୍ଟାଇଲିଂ ଡିଜାଇନ କରିଛନ୍ତି ବିଭାବରୀ ବାଇ ଜ୍ୟୋତ୍ସ୍ନା ଦାସ। ଏକ୍ଜାକ୍ଟଲି ତମେ ଯୋଉ କଥା କହୁଥିଲ ଗୁଡି କି ଗୋଟେ ସୁନ୍ଦର ଗାଁରେ ଆମେ ପହଞ୍ଚିଛନ୍ତି।
ହଁ, କାହିଁକିନା ଗାଁ ତ ଆମେ ଆଉ କୋଉଠି ଦେଖିବାକୁ ପାଉନି। ଆମେ କହିଥିଲେ ନା ଗାଁ ବୁଲିବା ବୋଲି। ତ ଏଇଠି ଦେଖ, ଏତେ ଦିନ ପରେ ବି ସେଇ ଚାଳ ଘର,
ହଁ, ତମେ ଦୌଡ଼ି ଦୌଡ଼ି କୁଆଡ଼େ ପଳଉଛ? ଗୋଟିଏ କଥା କିନ୍ତୁ ପରିବର୍ତ୍ତନ ହେଇଛି, ଦେଖ, ଗାଁରେ ଏବେ ସିମେଣ୍ଟ ରାସ୍ତା ହେଇଯାଇଛି।
ସେଇଟା କିନ୍ତୁ ଗୋଟେ ହବା ଉଚିତ। ଆଉ ଏତେ ଦିନ ପରେ ମୁଁ ଦେଖିଲି, ଆମେ ଯେତେବେଳେ ପିଲାବେଳେ ଗାଁକୁ ଯାଉ, ରାସ୍ତା ଉପରେ ଯୋଉ ଶୁଖିଲା ଲଙ୍କା, ଚାଉଳ ପଡିଥିବ।
ହଁ, ନିଶ୍ଚୟ।
ସବୁ ଏଇଠି ଅଛି।
ଶୁଖିଲା ଲଙ୍କା। ଏ ଗାଁ ଏଠି ଆମେ 42 ମୌଜାର ପଟଣା ଗାଁରେ ଅଛନ୍ତି। ଆଣ୍ଡ ଉଠା ଚୁଲି ଦେଖିପାରୁଛ। ଗୋଟେ ଜିନିଷ ଆମେ ଦେଖିପାରୁଛନ୍ତି, ଗୋଟେ ଆମର ଏଠି ଲେଫ୍ଟ ସାଇଡ୍ରେ ଖଟ ପଡ଼ିଛି ବାହାରେ, ମାନେ ବାହାରେ ଶୁଆ ହଉଛି।
ବାହାରେ ଶୁଆ ହଉଛି, କାହିଁକି ନା ଏତେ ଅସହ୍ୟ ଗରମ। ଆଉ ତମେ ସେପଟେ ଦେଖିପାରୁନ ବୋଧେ।
କଣ?
ସେପଟେ ଯେମିତି ଆଈ ଆଉ ଆମର ଜେଜେମା ବଡି ପାରନ୍ତି କୁଲାକୁ ଓଲଟେଇକି।
ହଁ ହଁ ଆଚ୍ଛା, ଏଠି ତ ବଡି ପରା ହେଇଛି।
ହଁ। ମୋର ମନେ ଅଛି, ଲିଆରେ ବି ବହୁତ ସୁନ୍ଦର ବଡି ହୁଏ। ଆଉ ସେଇଟା ଆମର ଜେଜେମା ପୁରା ଡିମାଣ୍ଡ କରିକି କରେ ଆମ ପିଲାମାନଙ୍କ ପାଇଁ।
ବିଲକୁଲ। ତେବେ ବଡି ତମେ ଦେଖେଇଲ, ଏଠି ବି କଣ ଗୋଟେ ଚାଲିଛି ବ?
ଏଇଟା ତ ମେନ୍ ଜିନିଷ।
କଣ?
ପିଠା, ସିଏ ବି ଚୁଲିରେ।
ଆରେ, ଏଟା କି ପିଠା?
ପୋଡ ପିଠା।
ପୋଡ ପିଠା ହଉଛି।
ଆରେ ବାह!
ଏମିତି ଏମିତି ଘଣ୍ଟା ହବ, ଏଟା ଜନ୍ତୁଣି ହଉଛି ପୋଡ ପିଠାର। ଆଚ୍ଛା।
ମାଉସୀ, ଏଇଟା ଗୁଡରେ ନା? ବାସ୍ ବାସ୍, ଗୁଡ ପିଠା ଆଉ କୋଉଠି ଆଜ୍ଞା ଖାଇବାକୁ ମିଳୁଛି କହିଲେ? ସେଇ ଚିନିରେ ପ୍ରେସର କୁକରରେ ଆମର ମା ମାନେ ବାଧ୍ୟ ହେଇକି କରୁଛନ୍ତି, କାହିଁକି ନା ଘରେ ଚୁଲି ନାହିଁ।
ବଟ୍ ଦେଖନ୍ତୁ, ଏଠି ଦି ଜଣ ମାଉସୀ କେତେ ସୁନ୍ଦର ଭାବରେ, କେତେ ବଢିଆ ଭାବରେ ଖରାରେ ପିଠା ବନେଇବାରେ ପ୍ରସ୍ତୁତ, ମାନେ ପୁରାପୁରି ଏକଦମ ସେ ଲାଗି ପଡିଛନ୍ତି।
ଖରାରେ। ଏଇଟା ଜନ୍ତା ହେଇଗଲା ପରେ କଣ କେମିତି ବସିବ ପିଠା? ଆଚ୍ଛା।
ଆଚ୍ଛା, ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଏଠି ପିଠା କେମିତି ପ୍ରସ୍ତୁତ। ଆରେ ହେଇ ଗୁଟି, ସେଠି କଣ ଏତେ ମହିଳାମାନେ ଏକାଠି ହେଇଛନ୍ତି ମ?
ଆରେ, ରଜରେ ନିଶ୍ଚିତ ଭାବରେ ଅଳତା ଲଗାଉଥିବେ, ସେଠି ମେହେନ୍ଦି, ସେସବୁ ସଜବାଜ କାମ ଚାଲିଥିବ।
ଆସ।
ଆଚ୍ଛା।
ଯିବା ଆଗକୁ।
ପିଠାଟା ତିଆରି ହଉଛି। ପିଠାଟା ତିଆରି ହେଇସାରିଲେ ଆମେ ଖାଇବା। ନା କଣ?
ବିଲକୁଲ, ଆସ।
ଏବେ ଚାଲନ୍ତୁ ଟିକେ ସଜବାଜ ହବା। ଆରେ ବାह!
ବାବା!
ସମସ୍ତେ ପୁରା କଣ ସଜବାଜ ହେଇକି, ନାଇଁ ନାଇଁ, ରେଡି ହେଇନାହାନ୍ତି ତ?
ନାଇଁ ନାଇଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ମୁଁ ଭାବୁଛି ଆପଣମାନେ ସମସ୍ତେ ରେଡି ଅଛନ୍ତି ନା? ହଁ, ତାହେଲେ ତ ଏଇଠି ଗୋଟେ କମ୍ପିଟିସନ କରିଦେଲେ ହବ କି? ହେଇପାରିବ? ହଁ, ସିଓର? ଓକେ।
ତାହେଲେ କଣ କମ୍ପିଟିସନ କରିବା?
କମ୍ପିଟିସନ ଆମେ କରିବା କି କେତେ କମ ସମୟ ଭିତରେ ଜଣେ ଅନ୍ୟ ଜଣଙ୍କୁ ପୁରା ସଜେଇ ପାରିବେ।
ଆଚ୍ଛା, ତାମାନେ ଅଳତା ଲଗା ଆଉ କୁଙ୍କୁମ ଲଗା। ସବୁ ଭାଉଜ ମାନେ ତ ପ୍ରସ୍ତୁତ ଅଛନ୍ତି।
ମୁଁ ଭାବୁଛି ସବୁ ଭାଉଜ ମାନେ ରେଡି ନା? ଏ ଗାଁର ଝିଅ ନା ଭାଉଜ ଆପଣ ମାନେ? ଆଚ୍ଛା, ଝିଅ। ଆପଣ କୁଆଡ଼େ ସରପଞ୍ଚ ଅଛନ୍ତି ବୋଧେ? ହେ, ତାହେଲେ ଆପଣ ବି ରେଡି ଅଛନ୍ତି?
ଆମର ଲାଜକୁଳି ସରପଞ୍ଚ।
ଓକେ, ସୋ ସମସ୍ତେ ଏଠି ପ୍ରସ୍ତୁତ ଅଛନ୍ତି?
ହଁ।
ତାହେଲେ ଗୋଟେ ଆମେ ଟାଇମ୍ ଆରମ୍ଭ କରିବା।
Yes.
Ready?
1, 2, 3, start! ପିଲାମାନେ, ତାଳି ତାଳି।
ତାଳି। ହେଲା।
10, 9, 8, 7, 6, 5, 4, 3, 2, 1। ବାସ୍ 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 ବାସ୍।
ରହିଯାଆନ୍ତୁ ମାଉସୀ, ରହିଯାଆନ୍ତୁ।
ମାଉସୀ ରହିଯାଆନ୍ତୁ।
ଓକେ, ସୋ ଟିକେ ତମ ପାଦ ଦେଖେଇଲ। ପୁରା ଚାରିପଟ ଲାଗିଛି।
ଦେଖି ଆଉ ଦେଖିବା।
ଏଇଟା ଅଧାରେ ରହିଯାଇଛନ୍ତି ନାଇଁ, ହାଫ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଆଉ ଟିକେ ତଳକୁ ଆସିଥିଲେ ଭଲ ହେଇଥାନ୍ତା।
ଚଳିବ। ଏଇଠି ମାଉସୀଙ୍କର
ପାହାଡ ହେଇଛି।
ନାଇଁ, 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 ଅଙ୍କା ବଙ୍କା ନଈଟା
ପାହାଡର ଅଧା କମ୍ପ୍ଲିଟ ହେଇପାରିନି। ଡାହାଣ ଗୋଡ଼ରେ ପାହାଡଟା କି ନଈଟା ସେଟା କମ୍ପ୍ଲିଟ ହେଇପାରିନି ଏଠି।
ବାସ୍।
ଏଠି ଗୋଟିଏ ଗୋଡ଼ରେ ଲାଗି ପାରିଛି ବିନ୍ଦୁ, ଆଉ ଗୋଟେ ଗୋଡ଼ ଲାଗି ପାରିଲାନି।
ହଁ, ଆରେ ବାह! ଆଚ୍ଛା, ଆଖି ପତା ଉପରେ ଲାଗିଛି, ଆପଣ ଟିକେ ଆଖି ବନ୍ଦ କରନ୍ତୁ। ଏଇ ସାବାସ୍।
ବାବା, ଆଖି ପତା ଉପରେ ବି ଲାଗିଛି। ଓହୋ। ଆଚ୍ଛା, ତମର ବି କମ୍ପ୍ଲିଟ ହେଇସାରିଛି।
ସରପଞ୍ଚ ମ୍ୟାଡମ, ନାଇଁ, କାଣିଆ ଆଙ୍ଗୁଠିରେ ଟିକେ ଲାଗିନି।
ରହିଯାଇଛି ଟିକେ।
ଏ ହେ, କାଳିଆ ଗୋଟେ ମିସ୍ ହେଇଯାଇଛି ରେ। ଗୋଟେ କାହାକୁ ୱିନର କରିବା?
ଦେଖ, ରଜଟା ମତେ ଗୋଟେ ଝିଅମାନଙ୍କର ମନ କଷ୍ଟ କରିବାକୁ ଭାରି ଖରାପ ଲାଗେ।
ହଁ, ବିଲକୁଲ। ମଉସାଙ୍କୁ କହିବି ଟିକେ ତାଳି ମାରିଲେ। ଭାଉଜ ଭାଉଜ ମାଉସୀ ମାନେ ଟିକେ ଛିଡ଼ା ହେଇଯିବେ କି?
ୟେସ୍, ଆଉ ଯେଉଁମାନେ ସଜ ସୁନ୍ଦରୀ ମାନେ ତାଙ୍କୁ ବି ଆମେ ଟିକେ ଅନୁରୋଧ କରିବୁ ଠିଆ ହେଇଯାଆନ୍ତୁ।
ବାସ୍, ଛିଡ଼ା ହେଇଯାଆନ୍ତୁ ଟିକେ। ହଁ, ଯିଏ ଯାହା ସହିତ ସଜ ହେଇଥିଲେ ତାଙ୍କ ପାଖରେ ପୁରା ଲାଗିଯାଆନ୍ତୁ, ଝିଟିପିଟି ହେଇଯାଆନ୍ତୁ ତାଙ୍କ ପାଖରେ ଓଲଟା।
ସୋ ମୁଁ ଭାବୁଛି ଆମର ଭାଉଜଙ୍କୁ ଜୟରାମ ଲେଙ୍କାର ସୁନ୍ଦର ଶାଢ଼ୀ ଆଉ ତାଙ୍କ ପାଇଁ କୁଆଁରୀ ଝିଅମାନଙ୍କ ପାଇଁ ମସଲା, ରୋଷେଇ ଶିଖିବେ ଆଉ ଯାହା ଘରକୁ ଯିବେ ଏମିତି ମସଲା ଭଳିଆ ବାସୁଥିବେ ବାସ୍।
ଆଚ୍ଛା, ମସଲା ଭଳିଆ ତ ବାସିବେ।
ହଁ।
ତାହେଲେ ଆପଣଙ୍କୁ ମିଳୁଛି ହୋମ୍ ଫିଲ୍ସ ତରଫରୁ ଏ ମସଲା, ଜୟରାମ
ଲେଙ୍କା ତରଫରୁ ଶାଢ଼ୀ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଆମେ ଉପହାର ଦେବା। ଏଇ ଉପହାର ସମସ୍ତଙ୍କ ପାଇଁ।
ଭାବୁଛ? କାହା ମନ ଦୁଃଖ ବିଲକୁଲ କରିବନି, ହେଲା?
ତମେ ବି ଦେଇଦିଅ।
ମୁଁ ଭାବିଲି ମତେ ଦବ ବୋଲି ମୁଁ ଲାଇନରେ ଛିଡ଼ା ହେଇଥିଲି।
ଯଦି ତମର ଇଚ୍ଛା ଅଛି ଶାଢ଼ୀ ପିନ୍ଧିବାକୁ, ମୋର କିଛି ଅସୁବିଧା ନାହିଁ।
ଶାଢ଼ୀ ପିନ୍ଧିବିନି। ଏଇଟା ଆପଣଙ୍କ ପାଇଁ ଶାଢ଼ୀ।
ଏଇଟା ଆପଣଙ୍କ ପାଇଁ ଶାଢ଼ୀ।
ଏବଂ ଇଏ ରହିଲା ମସଲା, ଖାସ୍ ଆପଣଙ୍କ ପାଇଁ ହୋମ୍ ବିଲ୍ସ ତରଫରୁ।
ଆଉ ଇଏ ରହିଲା
ଧନ୍ୟବାଦ ଦେବା ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଗାଁର ବିକାଶ କରୁଥାନ୍ତୁ ଏବଂ ସବୁ ଝିଅ ବୋହୂମାନେ ଏମିତି ମିଶିକି ଥାନ୍ତୁ। Thank you very much, ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଭାବୁଛି ଖିମଜି ପ୍ରେଜେଣ୍ଟସ୍ ଆସିଛି ରଜରେ ଟାଇମ୍ ହେଇଛି ବର୍ତ୍ତମାନ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଖିମଜି ପ୍ରେଜେଣ୍ଟସ୍ ଆସିଛି ରଜ, ଆଉ ଗିଫ୍ଟ ପାର୍ଟନର ଗ୍ୟାକ୍ସ ପରଫ୍ୟୁମ୍, ଏବଂ ହୋମ୍ ଫିଲ୍ ସ୍ପାଇସେସ୍,
ଜୟରାମ ଲେଙ୍କା ଆଉ ଷ୍ଟାଇଲିଂ ପାର୍ଟନର ବିଭାବରୀ ବାଇ ଜ୍ୟୋତ୍ସ୍ନା ଦାସ।
ଆଚ୍ଛା, ମୁଁ ଶୁଣିଛି ପୁରୁଣା କାଳରେ କାଳେ ଲିପଷ୍ଟିକ୍ ଲଗାନ୍ତିନି, ପାନ ଖାଆନ୍ତି ଏଥିପାଇଁ କାହିଁକିନା ଓଠଟି ଲାଲି ହବ।
ହଁ, ସେ କଥା ଠିକ। ଆଉ ପାନ ଖାଇବା ଦ୍ୱାରା ଖାଦ୍ୟ ମଧ୍ୟ ଭଲ ହଜମ ହେଇଥାଏ। ରଜ ବେଳେ ସବୁ ପିଠା ପଣା ହେନ୍ ତେନ୍ ଅଗଡ଼ମ ବଗଡ଼ମ ବହୁତ ଖିଆ ହୁଏ, ତ ତାକୁ ଗୋଟେ ହଜମ କରିବା ପାଇଁ ପାନ ଖାଇ ଦେଇଥାନ୍ତି।
ଆଚ୍ଛା, ତାହେଲେ ଆମେ ହଜମ କରିବା, ଆମ ଦର୍ଶକ ବାନ୍ଧବମାନଙ୍କୁ ବି ତ ହଜମ କରିବା ନା?
ହଁ, ମୁଁ ସେ କଥା ତ ଭାବୁଛି, କିନ୍ତୁ ଏଠି ମୁଁ ଗୋଟେ ଜିନିଷ ଦେଖିପାରୁଛି, ସମସ୍ତଙ୍କ ପାଖରେ ପୁରାପୁରି କଲରଫୁଲ ମସଲା ରେଡି ହେଇକି ଅଛି।
ଆଉ ମସଲା ଯେତେବେଳେ ରେଡି ଅଛି, ପାନର ଥାକ ଯେତେବେଳେ ଥୁଆ ହେଇଛି, ସେଠି କମ୍ପିଟିସନ ହବନି କେମିତି? ଆଉ ରଜର ମୁଖ୍ୟ କଥା ପିଠା ଖାଇବା ଆଉ ପାନ ଖାଇବା।
ହଁ, ପାନ ଭାଙ୍ଗିବା। ଆଜିକାଲିକା ଝିଅମାନେ ତ ପାନ ଭାଙ୍ଗିବା ଟିକେ କଷ୍ଟସାଧ୍ୟ ହେବେ ବୋଲି ଆମେ ଟିକେ ମାଉସୀମାନଙ୍କୁ ଡାକିଛୁ ଏଠିକି, ଯେଉଁମାନେ କି କମ୍ପିଟିସନରେ ଭାଗ ନେଉଛନ୍ତି, ଯେଉଁଟାକି 42 ମୌଜାର ପଟଣା ଗାଁର। ଏବଂ ଏ ମାଉସୀମାନେ କିଭଳି ଭାବେ କେତେ ସୁନ୍ଦର ଭାବରେ ପାନ ଭାଙ୍ଗି ପାରୁଛନ୍ତି, ସେ କମ୍ପିଟିସନ ଏଇଠି ଆମେ କରିବା।
ୟେସ୍, ଆଉ କମ୍ପିଟିସନରେ ଯିଏ ଜିତିବ ସେ ନିଶ୍ଚିତ ଭାବରେ ଆଟ୍ରାକ୍ଟିଭ ଗିଫ୍ଟ ପାଇବେ, ଯିଏକି ଆମର ଅଛନ୍ତି ଗିଫ୍ଟ ପାର୍ଟନରଙ୍କ ତରଫରୁ।
ବିଲକୁଲ। ତେବେ ମାଉସୀମାନେ, ଆପଣ ରେଡି? ରେଡି ରେଡି ରେଡି
ରେଡି ଅଛନ୍ତି ତ? ରେଡି ଅଛନ୍ତି ତ? ରେଡି ରେଡି ରେଡି, ଗୋଟେ ଆମେ ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବେ, ହେଲା?
ରେଡି କଥା। ମାନେ ଭାରି ସ୍ପିଡ ଅଛନ୍ତି ମାଉସୀ ମାନେ।
ତ ଆମେ ଆଗ ନୀତି ନିୟମ ଟିକେ କହିଦଉ, ତାପରେ ମାଉସୀ ମାନେ ପାନ ଭାଙ୍ଗିବା ଆରମ୍ଭ କରିବେ।
ନୀତି ଆଉ ନିୟମ ହଉଛି ଆପଣଙ୍କୁ 5 ମିନିଟ ସମୟ ଦିଆଯିବ। ଆପଣମାନେ ପାନକୁ ପୁରାପୁରି ଭାବରେ ଛିଡେଇବେ, ତା ଡେମ୍ଫ ଛିଡେଇବେ, ତାପରେ ତାକୁ ଫାଳ କରିବେ, ତାପରେ ତାକୁ ମସଲା ଦେବେ, ତାପରେ ଭାଙ୍ଗିବେ।
ତା ଡେମ୍ଫ ଛିଡେଇବେ, ଫାଳ କରିବେ, ଆଉ
ପାନଟା ପୁରା ସୁନ୍ଦର ଭାବେ ଭଙ୍ଗା ହେଇଥିବା ଦରକାର। ବୁଝିପାରିଲେ?
5 ମିନିଟ ଭିତରେ ଯେ ସବୁ ମସଲା ଦେଇ ସୁନ୍ଦର ଭାଙ୍ଗିକି ରଖିଦେଇଥିବେ, ଆମେ ତ ଖାଇକି ପେଟ ପୁରା କରିବୁ, କିନ୍ତୁ ତାଙ୍କୁ ବି ପ୍ରାଇସ୍ ମିଳିବ।
ପାନ ଖାଇକି ପେଟ ପୁରା କରିବ?
ଆରେ ମାଉସୀ ମାନେ ଏଡେ ସୁନ୍ଦର ପାନ ଭାଙ୍ଗିବେ, ତାଙ୍କ ମିଠା ମିଠା ହାତରେ ଦେବେ, ପେଟ ପୁରିବ କି ନାହିଁ?
ଏ ମୁଁ ଭାବୁଛି ଏଇଠି ଯୋଉ ବସିନାହାନ୍ତି ସବୁ ଆଁ କରିକି ଅନେଇଛନ୍ତି, ସମସ୍ତଙ୍କ ପାଟିରେ ଗୋଟେ ଗୋଟେ ଠୁସି ଦେବି।
ହଁ, ଠିକ ଅଛି, ତାହେଲେ ଠୁସିବା ପାଇଁ ପାନ ଭାଙ୍ଗିବା ଦରକାର ନା।
ଆଁ କରିକି ଥାଅ, ହେଲା। ଓକେ।
ଆଚ୍ଛା।
ମାଉସୀ ମାନେ ରେଡି ଅଛନ୍ତି? ତାହେଲେ ଆପଣମାନେ ତାଳି ମାରିବେ।
ତାଳି ମାରିବା।
ଚାଲ ତାଳି, ରେଡି, ଚାଲ ରେଡି, 1 2 3 ଷ୍ଟାର୍ଟ।
ଟିକ୍ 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 ଟିକ୍।
ତାଳି ତାଳି ଚାଲ।
10, 9, 8, 7,
6,
5,
4,
ବାସ୍ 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 ବାସ୍।
ଏଇଠି ଅଧାରେ ବନ୍ଦ, ଅଧାରେ ବନ୍ଦ, ଅଧାରେ ବନ୍ଦ। ସେଠି ମାଉସୀ କମ୍ପ୍ଲିଟ।
ମାଉସୀ, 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 ଆଉ ଧରା ହବନି, ହେଇଗଲା, ହେଇଗଲା। ଏ ନାଇଁ ନାଇଁ ନାଇଁ, ରହିଗଲା ଏଇଟା, ଏଇଟା ଆଉ କାଉଣ୍ଟ।
ହଉ ଗୁଡି, ତମେ ସେଠୁ ଗଣିବା ଆରମ୍ଭ କର।
ହଉ, ଏବେ ଗଣିବା ଷ୍ଟାର୍ଟ କରିବା।
ଓକେ।
ଆମେ ଦେଖିବା ଯାହାର ଭଲ ଭାବରେ ବଢିଆ ଭାବରେ ପାନ ଭଙ୍ଗା ହେଇଥିବ, ଆମେ ସେଇଟା କାଉଣ୍ଟ କରିବୁ।
ବିଲକୁଲ, ସୋ କାଉଣ୍ଟ କରିବା ଗୁଡି।
1, 2, 3, 4, 5, 6, 7। ଓକେ, ଟିକେ ତାଳି। 7ଟା ପାନ। ଆଇଙ୍କ ପାଖକୁ ଯିବା। ୟେସ୍।
ଓକେ।
ବାସ୍ ବାସ୍, 1।
ସିଧା ପାନ 2।
2।
3।
3, 4, 5, 6।
ମାନେ ସେଠି 7, ଏଠି 6।
6। ଦେଖିବା ଏଇଠି 5 ହଉଛି କି ନାଇଁ।
ଦେଖିବା। ହଁ, 5 ନା ଏଠି 8 ହେଉଛି କି ନାଇଁ?
ଦେଖିବା 5 ହଉଛି କି 8 ହଉଛି।
ଓକେ, ଗୋଟେ ଏଠି ସ୍ପେଶାଲ କ୍ଲାସ ପାନ।
ଆରେ ବା, ଇଏ ମାଉସୀ, ଏଇଟା କୋଉ ପାନ? ଏହାର ନାଁ ଅଛି? ଇଏ ହେଉଛି ବଗମୁହାଁ ପାନ, କାହିଁକିନା ଏଇଟା ଦେଖନ୍ତୁ ଚଢ଼େଇ ଭଳିଆର ଥଣ୍ଟ ଅଛି। ଇଏ ଉଡ଼ିବାକୁ ଖାଲି ଅପେକ୍ଷା କରିଛି, କିନ୍ତୁ ଆମେ ୟାକୁ ଖାଇନେବା। ଠିକ ଅଛି।
ତମେ କେତେ ପାନ ଖାଇବ ମୁଁ ବୁଝୁଛି।
ମୁଁ ତ ଖାଇବି ରଜରେ ବହୁତ ପାନ। ଆଚ୍ଛା, ଏଇଟା 1, 2, 3,
4,
4, 5, 6। ଯିବା ଏବେ। ଯିଏ ଲାଜ ଲାଜ କରି ସ୍ୱାମୀଙ୍କର ପାନ ବି ଖାଆନ୍ତି, ସ୍ୱାମୀକୁ ବି ପାନ ଭାଙ୍ଗି ଦିଅନ୍ତି। ଆଚ୍ଛା, ଖୋଲି ଯାଇଛି।
ହଁ, ସେ ଖୋଲି ଯାଇଛି।
ହଉ, 1, 2, 3, 4, 5, 6, 7। ଆଚ୍ଛା, ଇଏ ଆମର ଲାଷ୍ଟ ହଳଦୀ ବସନ୍ତ ଭାଉଜ ଆମର।
1,
1, 2, ଇଏ ବି ଖୋଲି ଯାଇଛି। 3।
3।
3ରେ ରହିଗଲେ ଭାଉଜ।
ସମସ୍ତ ତାଳି ହବ। क्या बात है!
ଆମର ତ ପୁରା ଟାଇ ଅପ୍ ହେଇଗଲା। ଫର୍ଷ୍ଟ ଫର୍ଷ୍ଟ 2 ଜଣ, ସେକେଣ୍ଡ ସେକେଣ୍ଡ 2 ଜଣ। ସୋ ମୁଁ ଭାବୁଛି ଆଉ ଟାଇ ବ୍ରେକ୍ କାହିଁ କରିବା, ଆମେ ଫର୍ଷ୍ଟ 2 ଜଣଙ୍କୁ ସେକେଣ୍ଡ 2 ଜଣଙ୍କୁ ହିଁ ଦେଇଦେବା ଗିଫ୍ଟ, ଜୟରାମ ଲେଙ୍କା ତରଫରୁ ଶାଢ଼ୀ ଏବଂ ପରଫ୍ୟୁମ୍। କିନ୍ତୁ ମୁଁ ଭାବୁଛି ଯେହେତୁ ଆମର ହଳଦୀ ବସନ୍ତ ଭାଉଜ ଯାହାହେଲେ ବି ଟିକେ ସୁନ୍ଦର କି କରିଛନ୍ତି, ତାଙ୍କୁ ବି ଗୋଟେ ଆମେ ଖାଲି ହାତରେ କ'ଣ ପଠେଇବା?
ବିଲକୁଲ ନୁହେଁ।
ତାହେଲେ
ତାଙ୍କ ପାଇଁ ବି ଅଛି ଗ୍ୟାକ୍ସ ପରଫ୍ୟୁମ୍।
ନିଅନ୍ତୁ ଭାଉଜ, ଆମ ତରଫରୁ ରଜ ଉପହାର।
ରଜ ଉପହାର ଆପଣମାନଙ୍କ ସମସ୍ତଙ୍କୁ। ତାଳି ଟିକେ ଦେବା ସମସ୍ତେ।
ୟେସ୍।
क्या बात है!
ଆଉ ରଜରେ ଆମେ କେମିତି ଖାଲି ହାତରେ ଜମା ବି ଯିବାନି। ଏ ପାନ ଆପଣମାନଙ୍କୁ, ଏ ପାନ ତମକୁ।
ନାଇଁ ନାଇଁ, ମୋହନ ଭାଇ, ନାଇଁ, ତମେ ଖାଇଦିଅ।
ବଢିଆ।
ବଢିଆ ପାନ ଖିଆ ଚାଲିଛି ଆଉ ବଢିଆ ପିଠା ଖିଆ ବି ହବ। କୋଉଠି, କେତେବେଳେ? ବାସ୍ ଚାଲନ୍ତୁ ଆମ ସହିତ ପିଠା ଖାଇବା ପାଇଁ।
ଆରେ ମୁଁ ଆଉ ଗୋଟେ ପାନ ନେଇଯାଏ।
ନାଇଁ ନାଇଁ, ଚାଲ ଚାଲ ଚାଲ। ଚାଲ।
ଆରେ ଗୋଟେ ପାନ ନେଇଯାଏ।
ଚାଲ ଚାଲ।
ଆରେ ହେ।
ଓହୋ, ବାସ୍ନା, ପିଠାର ବାସ୍ନା ହବ।
ଆଉ ଏଇଠି ମତେ ଲାଗୁଛି ମାଉସୀ ଆଉ ଭାଉଜ ମାନେ କ'ଣ ଭାରି କଥା ମେହଫିଲ ଜମେଇଛନ୍ତି।
ହଁ ହଁ।
କ'ଣ ଗପୁଛନ୍ତି ମାଉସୀ ମାନେ? ପିଠା କେମିତି ହେଇଛି, କାହାର ହେଇଛି?
ଆଚ୍ଛା, କଣ ନା? ଆଚ୍ଛା, ଇଏଟା କି ପିଠା? କାକରା ତ ମୁଁ ଏମିତି କେମିତି ହାଫ ସର୍କଲ ବାଲା କେବେ ଦେଖିନଥିଲି।
ଏଇଟା ଛାଞ୍ଚ କାକରା ବୋଧେ। ହଁ, ଆଚ୍ଛା, ହାତରେ ଏମିତି ମୁଡ଼ି ମୁଡ଼ି କରିବାକୁ ହବ। ଆଚ୍ଛା, କେତେ ପ୍ରକାର ଜାଣିଛନ୍ତି କାକରା ପିଠା ସବୁ କରି ମାଉସୀ? କୋଉଟା କରିବା ସହଜ ବେଶୀ? ସବୁ ସହଜ। ଯିଏ ସବୁ କରୁଥିବ ତାକୁ ସବୁ ସହଜ।
ୟାର କଣ ମାନେ ଚୋପାଟା କୋଉଥିରେ? ଏଇଟା ସୁଜିରେ ନା ଅଟାରେ? ମଇଦାରେ। ଆଚ୍ଛା।
ଆଚ୍ଛା, ତମେ ନିଶ୍ଚୟ ଏବେ
ଭିତରେ ପୁର ନଡ଼ିଆ।
ନଡ଼ିଆ ପୁର। ମୁଁ ଜାଣିଥିଲି ଏସବୁ ପଚାରିକି ତମେ ନିଶ୍ଚୟ ଖାଇବା ପ୍ଲାନରେ ଥିବ।
ନାଇଁ, ନଡ଼ିଆ ଭଲ ଲାଗୁଛି।
ଭଲ ଲାଗୁଛି, ଯା ହଉ, ସେଫ୍ ହବା ପାଇଁ ପୁରା ପରଫେକ୍ଟ। ଆଚ୍ଛା, ମୁଁ କିନ୍ତୁ ଏଠି ଦେଖିପାରୁଛି ଆଉ ଗୋଟେ ଅଲଗା ଜିନିଷ ବି ଅଛି ଏଠି।
ମତେ ତ ଲାଗୁଛି ସେଇଟା ନନା ହୋଟେଲରୁ ଆଇଛି ଭଳିଆ।
ମାଉସୀ, ଏଇଟା କ୍ଷୀର ଗଜା କି?
କ୍ଷୀର ଗଜା।
କ୍ଷୀର ଗଜା, ଦେଖ ମୁଁ ଠିକ ଧରିଛି।
ଏଇଟା ନନା ହୋଟେଲରୁ ଆଇଛି କି?
ନିଜେ ମିସ୍ତ୍ରୀ।
ନିଜ ମିସ୍ତ୍ରୀ?
ନିଜେ ମିସ୍ତ୍ରୀ?
କିଏ, ନନା ନା ଆପଣ?
ମୁଁ ମିସ୍ତ୍ରୀ।
I ସାବାସ। ହଉ, ତମେ ସେଇଟା ଚାଖିଲ, ଏଇଟା ମୁଁ ଚାଖିବି।
ଇଏ ବି ମଇଦାରେ ତିଆରି ନା?
ମଇଦା।
ବାह।
ଆଉ ଲଡୁ?
ବେସନ।
ବେସନ। ଆଉ ଗୋଟେ କଣ ଗୋଟେ ବରା ଭଳିଆ ହେଇଛି ଗୋଟେ।
ଆରିସା ପିଠା।
ହଁ।
ଆରିସା ପିଠା।
ଏ ଆରିସା ପିଠାର କଣା କଣ?
ସେ ମଝିରେ ନା ଫୁଲିକି ଫାଟିଯିବ ବୋଲି ଗୋଟେ କଣା କରାଯାଏ।
ଓ, ମୁଁ ତ ବରାରେ କଣା ଦେଖିଥିଲି।
ସେ ଦହିବରାରେ କଣା ଦେଖିଥିବେ।
ହଁ, ଖାଇବି ବରାରେ ବି କଣା ଅଛି।
ଆଚ୍ଛା ମାଉସୀ, ନା କଣ କହିଲେନି ତ?
ମାନସୀ ସାହୁ।
ମାନସୀ, ଯା ହଉ, ଖୁବ ସୁନ୍ଦର।
ଚલો, ଆରିସା ପିଠା ଟିକେ କମ ମିଠା ଅଛି।
କାହିଁକି?
ଡାଇବେଟିସ୍ ଲୋକ ଅଛନ୍ତି, ଆଉ ଅଧିକ ମିଠା କଲେ କ'ଣ ହବ?
ଓହୋ, ମଉସା, ମତେ ଡାଇବେଟିସ୍ ହେଇଯାଇଛି।
ସେଇଥିପାଇଁ।
ଅଭ୍ୟାସରେ ପଡ଼ିଯାଇଛନ୍ତି।
ଆଚ୍ଛା, ଏଇଠି ମାଉସୀ କ'ଣ ଏଇଟା ପୋଡ଼ପିଠା? ଇଏ ହଉଛି ଅସଲ ପୋଡ଼ପିଠା ରଜର।
ଆଚ୍ଛା, ପୋଡ଼ ପିଠାରେ କାଜୁ? ହଁ, ଏ ତ କେକ୍ରେ କାଜୁ ଦେଖିଥିଲି ମୁଁ, ପୋଡ଼ ପିଠାରେ କାଜୁ କେବେ ଡୁବ?
କାଜୁ, ଖିସମିସି।
ଆଉ କ'ଣ କ'ଣ ପକେଇଛନ୍ତି ଏଥିରେ?
ତା ଦେହରେ ଗୋଲମରିଚ ଗୁଣ୍ଡ ଦିଆହେଇଛି।
ଆଚ୍ଛା।
ଚୁନା ନଡ଼ିଆ ଦିଆହେଇଛି।
ଆଚ୍ଛା।
କୋରା ନଡ଼ିଆ ଦିଆହେଇଛି। ଆଉ ଗୁଡ଼ ଦିଆହେଇଛି।
ଆଉ କ'ଣ ରହିଗଲା ମାଉସୀ?
ଅଦା ବି ଦିଆହେଇଛି।
ଅଦା ବି ଦିଆହେଇଛି ଆଉ ରସୁଣ।
ଆଚ୍ଛା, ମୁଁ ତ ଜାଣିଥିଲି ପୋଡ଼ ପିଠାରେ ନଡ଼ିଆ ପଡ଼େ, ଏ କାଜୁ କିସମିସ କ'ଣ ପଡ଼ିଲାଣି?
ସବୁ ପଡ଼େ।
କାଜୁ କିସମିସ ପଡ଼ି ଯାଇଥିବ ତ?
ନା, ନାଇଁ, ଏମିତି ପଡ଼ିଛି।
ଆମ ଲେଡିଜ ମାନେ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟ କରନ୍ତି ଆଉ ସକ୍ସେସ୍ ବି ହୁଏ।
ସେ ଯେମିତି ହେଲେ ପୋଡ଼ା ଖାଇବା କଥା ଆଉ।
ଆଚ୍ଛା।
ହଉ, ଆମେ ଟିକେ କାଟିକି ଖାଇକି ଦେଖିବା।
ଓକେ, ବାବା।
ବାବା, କଟୁନି। ଆହା, ଖାଇବ?
ନାଇଁ ନାଇଁ, ତମେ ଖାଅ। ମୋର ଖାଇବା ପାଇଁ ମୁଁ ଏଇଭଳିଆ କାଟିବି।
ସେଇଟା ପେଟ ତ ନୁହେଁ ନା ପୋଖରୀ, ଏତିକି ଟିକେ କୋଉଠି ଧରିବ?
ଆରେ, ମଝିରୁ କାଟିଲେ ପିଠାଟା ସିଝିଛି ନ ସିଝିଛି ଜାଣିପାରିବ, ତମେ ସାଇଡରୁ କାଟିଲେ କିଛି ଜାଣିପାରିବନି।
ଓହୋ, ଯୋଉ ଆନା ଦୋକାନରେ ଏତେ ଦିନ କାମ କରୁଥିଲ ତାର ଏକ୍ସପିରିଏନ୍ସ ନା? ଠିକ ଠିକ, ବାহ।
ଭଲ ଲାଗୁଛି। ପୋଡ଼ ପିଠାରେ କାଜୁ କିସମିସର ଫ୍ଲେଭର ବେଶୀ ଆସୁଛି, ସୋ ପୋଡ଼ କମ୍, କେକ୍ ବେଶୀ ଲାଗୁଛି, ଏ ଦେଶୀ କେକ୍।
ଭଲ ଲାଗୁଛି। ଆଚ୍ଛା, ମାଉସୀଙ୍କ ନାଁଟା ଆମେ ପଚାରିଲେନି ଯେ, ଏତେ ସୁନ୍ଦର କେକ୍ ଖାଇଗଲେ।
ଗୀତାଞ୍ଜଳି ବାରିକ।
ବା।
କ'ଣ ନା ଆପଣଙ୍କର? ବଡ଼ ପାଟିରେ କୁହ। ପିଠା ଖାଇନ କି? ଆଚ୍ଛା, ଏଇଟା କି ପିଠା? ଛେନା ପିଠା। ୟା ଭିତରେ ଛେନା ଅଛି।
ଛେନା ପିଠା।
ଇଏ ତ୍ରିକୋଣିଆ କ'ଣ?
ତାହେଲେ?
ବଗିଚାର ନା
ତିନି କୋଣିଆ ଏଇଠି।
ପିଠାର ନା ତିନି କୋଣିଆ।
ହଉ, ଜଲ୍ଦି ଖାଅ।
ବାବା, ଆହା, ପରମ ତୃପ୍ତି। ହଁ।
ହଁ, ଓକେ, ତାହେଲେ ଲାଷ୍ଟ ଆମେ ଯିବା ଭାଉଜଙ୍କ ପାଖକୁ। ଭାଉଜ ନା?
ସତ୍ୟଭାମା ସାହୁ।
ସତ୍ୟଭାମା। ସତ୍ୟଭାମା କ'ଣ କରୁଛନ୍ତି ଏଇଟା?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି କାହିଁକି?
ବଡ଼ ବୁଢ଼ା ହେଇଗଲେଣି କି?
ହଁ, ଆଉ କୁମାର ପୂର୍ଣ୍ଣିମାରେ ଡେରିରେ ପୂଜା କରୁଥିଲେ କି ବୁଢ଼ା ବଡ଼ ବୁଢ଼ା ବର ପାଇଲେ?
ନାଇଁ ନାଇଁ।
ଆଉ ତାହେଲେ ବୁଢ଼ା ଚକୁଳି
ଟୋକା ବର ପାଇଛନ୍ତି ସେ।
ପିଠାର ନାଁ ବୁଢ଼ା ଚକୁଳି।
ଆଚ୍ଛା, ବୁଢ଼ା ଚକୁଳି କେମିତି ଶିଖିଲେ? କାହାଠୁ ଶିଖିଲେ?
ନିଜେ ଜାଣିଛି।
ଜାଣିଛନ୍ତି? କାହାଠୁ ଜାଣିଲେ?
କିଏ ଶିଖେଇଥିଲେ? ବୋଉ ଶିଖେଇଥିଲେ ନା ଶାଶୁ ଶିଖେଇଥିଲେ?
ବୋଉ ଶିଖେଇଥିଲେ।
ବୋଉ ଶିଖେଇଥିଲେ। ଆଚ୍ଛା, ହଉ। ବୁଢ଼ା ଚକୁଳି ଏଟା ପ୍ରକୃତରେ ବହୁତ ବୁଢ଼ା ଅଛି। ସବୁ ତ ବଢ଼ିଆ ହେଇଛି।
ହଁ, ହେଲେ ମୁଁ ଭାବୁଛି ଆମ ପାଖରେ ଯୋଉ ଉପହାର ଅଛି ତିନି ଗୋଟି।
ହେଲେ ତାହେଲେ କାହାକୁ କରିବା? 1, 2, 3।
ହୋମ୍ ଫିଲ୍ସ ତରଫରୁ ଅଛି premium spice blends, home fills ତରଫରୁ ମସଲା। ସୋ ରଜ ମାନେ ପୋଡ଼ପିଠାର କଥା। ତ ପୋଡ଼ପିଠା ମାନେ ରଜ, ତ ପୋଡ଼ପିଠା ମାନେ ମାଉସୀ। ଏଇଟା ମାଉସୀଙ୍କୁ ମିଳୁଛି।
ତାଳି।
ଆଉ ବୁଢ଼ା ବର ତ ପାଇନାହାନ୍ତି, କିନ୍ତୁ ବୁଢ଼ା ଚକୁଳି ତ କରିଛନ୍ତି। ଆଉ ତାଙ୍କ ହସଟା ଭାରି ନିଆରା ଅଛି, ତ ତାଙ୍କୁ ଏଇଟା। ଓ, କି ଲାଜୁଆ ହସ!
ଏମିତି ଲାଜ ଲାଜ କରିକି ତ ବିମୋହିତ କରିଦେଇଥିବେ। ଆଉ ଇଏ ଗଲା, ଏବେ ଶେଷ କାହା ପାଖକୁ ଯିବ?
ଆଉ ଶେଷଟି ମୁଁ ଭାବୁଛି ଏଠି ଗୋଟେ ଟାଇ, ଆଉ ସେ ହେଉଛି ଛେନା ଆଉ ପୁର ଭିତରେ।
ହଁ।
ତ ଏଇଠୁ କରିଥିଲି ଆରମ୍ଭ, ଆଉ ଏଇଠି କରିବି
ଉପହାର ଶେଷ।
ବିଲକୁଲ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଟିକେ ତାଳି ଦେବେ ଅନ୍ୟମାନେ।
କିନ୍ତୁ ତା ମାନେ ନୁହେଁ ଅନ୍ୟମାନଙ୍କର ଖରାପ ହେଇଛି।
ସମସ୍ତଙ୍କର ବହୁତ ବଢିଆ ହେଇଛି।
ବହୁତ ଭଲ ହେଇଛି।
ହୋ ହୋ, ଆରେ ତମ ମନ ଦୁଃଖ କ'ଣ ପାଇଁ? ବଢିଆ ପବନ ବହୁନି ଗାଁରେ?
ହଁ, ପବନ ଦଉଛି ଯେ ମୁଁ ଆଉ ଟିକେ ପିଠା ଖାଇଥାନ୍ତି, ଆଉ ଟିକେ ଦୋଳି ଖେଳିଥାନ୍ତି, ଆଉ ଟିକେ ପାନ ଖାଇଥାନ୍ତି।
ସାଇକେଲରେ ବୁଲିଲ, ତମର ଏତେ କଥା ହେଲା ପରେ ବି ତମ ମନ ଇଏ ହଉନି?
ରଜ ପରା, ଏତିକିରେ କ'ଣ ମନ ଖୁସି ହବ କେବେ ଝିଅମାନଙ୍କର?
ଓହୋ, ତାହେଲେ କ'ଣ କରିବା?
ମୁଁ ଭାବୁଛି ଆଉ ଟିକେ ରଜ ବୁଲିଥାନ୍ତି।
ଆଉ ଟିକେ ରଜ ବୁଲିବ?
ହଁ।
ଓକେ, ତାହେଲେ ଆମେ ଗାଡ଼ିରେ ଯିବା, ଚାଲ।
ଦେଖିବା କିଏ କେତେ ଜୋରରେ ଦୋଳି ଖେଳି ପାରୁଛି।
ଦେଖିବା।
ଇଏ!
ଏ ଗୁଡି।
ହଁ।
ସବୁ କଥା ତ ହେଲା ରଜରେ।
ହଁ।
ନାଚ ଗୀତ କ'ଣ ହବନି କି?
ହବ।
ହବ?
ତମେ କ'ଣ ନାଚିକି ଦେଖେଇବ?
ହଁ, ମୁଁ ନାଚିବି ଯଦି ନା ଆଉ କେହି ଡାନ୍ସର କୋରିଓଗ୍ରାଫର କେହି ରହିବନି।
ହଁ, ମୁଁ ସେୟା ଜାଣିଥିଲି, ରଜଟା ଏକଦମ ମାନ୍ଦା ହେଇଯିବ।
ହଁ।
ଆଚ୍ଛା, ତମେ ଯଦି କହିଲଣି ଯେତେବେଳେ ଖାଇବା ହେଇଗଲା, ପିଇବା ହେଇଗଲା, ମୌଜ ମଜଲିସ ଗପସପ ହେଇଗଲା, ତାହେଲେ ଏଇଠି ନାଚ ଗୀତ ବି ହବା ଦରକାର।
ବିଲକୁଲ ନାଚ ଗୀତ ହେବା ଦରକାର।
ସାଇ ସାଇ ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
Oh God, one more remix.
हो दिल धड़काए, जाए, हाय दिल धड़काए, सीटी बजाए, बीच सड़क पे नखरे दिखाए सारे, ओ करके इशारे, ओ लड़की, ओ लड़की, ओ लड़की आंख मारे, आंख मारे, ओ लड़की आंख मारे, आंख मारे, ओ लड़की आंख मारे।
जहाँ जहाँ जाऊं मेरे पीछे पीछे आए, गली गली के आशिक तौबा मेरा होना चाहे।
हाय जहाँ जहाँ जाए तेरे पीछे पीछे आए, हम तो है दीवाने तेरे, तेरा होना चाहे।
सीटी बजाए, नखरे दिखाए, सीटी बजाए, नखरे दिखाए, बीच सड़क में हाय नाम मेरा पुकारे, ओ करके इशारे, ओ लड़का।